ଯୁଦ୍ଧର ବିରାଟ ବିଜୟ କ'ଣ ନା ବିରାଟ କୋହଲିଙ୍କର ହେଲା 49ତମ ଶତକ, ଯେଉଁଟାକି ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇଗଲେ। ସେ 452 ମ୍ୟାଚରେ 49 ସେଞ୍ଚୁରୀ କରିଥିଲେ, ଇଏ 277ରେ। ବିରାଟ କୋହଲି, ତାଙ୍କର ଆଜି ପୁଣି ଜନ୍ମଦିନ, ସିଏ ସେଞ୍ଚୁରୀ କଲେ। ଆଜିର ବ୍ରେକିଂ ନ୍ୟୁଜ୍। କିନ୍ତୁ ଆଉ ଗୋଟେ ବ୍ରେକିଂ ନ୍ୟୁଜ୍, ବୀର ସୁରେନ୍ଦ୍ର ସାହାଙ୍କର ଝାରସୁଗୁଡ଼ାରେ ଯେଉଁ ଏୟାରପୋର୍ଟଟା ଅଛି, ସେଠି ଆଉ କେହି ଯାତ୍ରୀ ହେଉନାହାନ୍ତି। ଗତ 29 ତାରିଖ ଠାରୁ ଆଉ ବିମାନ ସେତେ ଚଳାଚଳ ହେଉନି। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦର ଚଳାଚଳ ହେଉଛି। କିନ୍ତୁ ସାଧାରଣ ଲୋକର ଗୋଟିଏ କଥା, କ'ଣ କଲେ ଝାରସୁଗୁଡ଼ା ବିମାନ ବନ୍ଦରରେ ଡେଲି ବିମାନ ଚାଲିବ? ଗୋଟିଏ କାମ କଲେ ହେବ, କହିବ ଭୁବନେଶ୍ୱର ଯେଉଁ ବିମାନ ବନ୍ଦର ଅଛି, ତାକୁ କିଛି ଦିନ ପାଇଁ, ମାତ୍ର ଗୋଟେ ସପ୍ତାହ ପାଇଁ ସ୍ଥଗିତ କରିଦେବା। ଯେତେବେଳେ ବୁମ୍ ଲଗେଇକି ମିଡ଼ିଆ ବାଲା ଆସି ପଚାରିବେ, ଭୁବନେଶ୍ୱର ବିମାନ ବନ୍ଦର କାହିଁକି ବନ୍ଦ ହେଇଛି, ଇଣ୍ଟରନ୍ୟାସନାଲ୍ ବିମାନ ବନ୍ଦର? ତାକୁ ଝାଡ଼ା ହେଉଛି। ଝାଡ଼ାଟା ହେଉଛି ସବୁଠୁ ସାଂଘାତିକ ରୋଗ। କହିବ ଝାଡ଼ା ହେଉଛି, ସେଥିପାଇଁ ସେଠିକି ଯେଉଁ ମୋ ବସ୍, ମୋ ବସ୍ ତ ଆଉ ନାହିଁ, ଲକ୍ଷ୍ମୀ ବସ୍ରେ ସବୁ ଯାତ୍ରୀ ଯାଇ ସେଠି ଉଠିକି ଯିବେ ଦିଲ୍ଲୀ, ବମ୍ବେ, ଯିଏ ଯୁଆଡ଼େ ଯିବା କଥା ଯିବେ, ତାହେଲେ ଚାଲିପାରିବ। ନହେଲେ ଭାଇ ଆଉ କିଛି କହିହେବନି। ଏଇଟା ଏତିକିଟା ଆମେ ବ୍ରେକିଂ ନ୍ୟୁଜ୍ରେ କହିପାରିବୁ, ଆଉ କ'ଣ କରିବା? ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ସରକାର ନିଶ୍ଚୟ ଗୋଟେ ପଥ ବାହାର କରିବେ, ଯେଉଁଟାକି ଆମର ଭୁବନେଶ୍ୱର ଏୟାରପୋର୍ଟର ଝାଡ଼ା କରେଇ ଦେଇକି, ତା ଦେହଟାକୁ ଟିକେ ଅସୁସ୍ଥ କରିକି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାହେବ ଏୟାରପୋର୍ଟକୁ ନିଶ୍ଚୟ ଚଲେଇବେ। କାରଣ ଆମର ନୂତନ ଓଡ଼ିଶା ହେବାକୁ ଯାଉଛି ନୂଆ ଷ୍ଟାଇଲରେ। ନୂତନ ଅର୍ଥ ନବୀନ। ରଖିବି ନାଇଁ, ଆଉ କିଛି ନାହିଁ, ଏତିକି ରଖିଲେ ତମ।